ଖୋଲୁଛି ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ଗୁମର। କନକ ନ୍ୟୁଜ୍ ହାତରେ ଲାଗିଛି ମହାଘୋଟାଲାର ବଡ଼ ପ୍ରମାଣ। ଡିଲ୍ ପଛରେ ରାଜ୍ୟର ଜଣାଶୁଣା କୋଚିଂ ସେଣ୍ଟର ଥିବା ପୋଲିସ ପ୍ରମାଣ ପାଇଛି। ପୋଲିସ ଏସ୍ଆଇ ଚାକିରି କରିଦେବାକୁ କହି କେମିତି ଚାଲିଥିଲା ସାଂଘାତିକ ଲାଞ୍ଚ କାରବାର, ତାର ସବୁ ତଥ୍ୟ ଲାଗିଛି ପୋଲିସ ହାତରେ। ଏପରିକି ଅଷ୍ଟମ ଫେଲ୍ ଏବଂ ନବମ ଶ୍ରେଣୀ ପାସ୍ କରିଥିବା ପିଲାଙ୍କୁ ବି ସ୍ପେଶାଲ କୋଚିଂ ନାଁରେ ଚାକିରିର ଲୋଭ ଦେଖାଇ ନିଆଯାଉଥିଲା ବିଜୟନଗରମ। 114 ପରୀକ୍ଷାର୍ଥୀ ଏବଂ 3 ଦଲାଲକୁ ଜେରା ବେଳେ ସାମ୍ନାକୁ ଆସିଛି ପରୀକ୍ଷା ଜାଲିଆତିର ବଡ଼ ନେଟୱାର୍କ। ତେବେ ଚାକିରି ବିକ୍ରି କେଳେଙ୍କାରୀ ଇଏ ପୁରା କେମିତି ରହିଥିଲା, ଗୋଟିଏ ପରେ ଗୋଟିଏ ବିନ୍ଦୁ ମୁଁ ଆପଣଙ୍କ ସାମ୍ନାରେ ରଖିବି ଯେ କେମିତି ଇଏ ପୁରା କେଳେଙ୍କାରୀର ଗୁମର ଖୋଲୁଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀର ଗୁମର ଖୋଲୁଛି। ସାଂଘାତିକ ଲାଞ୍ଚ କାରବାର କେମିତି ଚାଲୁଥିଲା, କନକ ନ୍ୟୁଜ୍ ହାତରେ ମହାଘୋଟାଲାର ଇଏ ବଡ଼ ଫର୍ଦ୍ଦ। ପୋଲିସ ପରୀକ୍ଷା କେଳେଙ୍କାରୀର ଗୁମର ଏବଂ ଏ ପୋଲିସ ପରୀକ୍ଷା କେଳେଙ୍କାରୀର ସିଣ୍ଡିକେଟ୍ କିଭଳି ଭାବରେ ଅପରେଟ୍ ହେଉଥିଲା, ତାର ମଧ୍ୟ ଗୋଟିଏ ପରେ ଗୋଟିଏ ପ୍ରମାଣ ଆସିବାରେ ଲାଗିଛି। ଆଉ କନକ ନ୍ୟୁଜ୍ ହାତରେ ଏ ମହାଘୋଟାଲାର ବଡ଼ ପ୍ରମାଣ ଲାଗିଛି। ଜଣାଶୁଣା କୋଚିଂ ସେଣ୍ଟର ଥିବା ପୋଲିସ ପ୍ରମାଣ ପାଇଛି ଏ ଡିଲ୍ ପଛରେ। ଆଉ ପୋଲିସ ଏସ୍ଆଇ ଚାକିରି କରିଦେବାକୁ କହି କେମିତି ସାଂଘାତିକ ଲାଞ୍ଚ କାରବାର ଆଉ ତାର ସମସ୍ତ ତଥ୍ୟ ପୋଲିସ ହାତରେ।
ଯୋଉଠି ଦଲାଲି ରହନ୍ତି କରନ୍ତି, ଆପଣ ମେଡିକାଲ କଥାରେ କୁହନ୍ତୁ, ରେଲୱେ କଥାରେ କୁହନ୍ତୁ, ଆର୍ମି ନିଯୁକ୍ତିରେ କୁହନ୍ତୁ, ସବୁଥିରେ କିଛି ନା କିଛି ଆଜିକା ଦିନରେ ଯୁବପିଢି ମାନେ ବେକାର ସମସ୍ୟା ଉତ୍କଟ ଭାବେ ବଢିବା ପାଇଁ ଚାକିରିର ଯୋଉ ଲୋଭ ରହୁଛି। ଗତ ସପ୍ତାହରେ ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟ ଦେଖିଛନ୍ତି, ପଞ୍ଚମ ଶ୍ରେଣୀ ପଢିଲେ ହୋମଗାର୍ଡ ହବ, 125 ପୋଷ୍ଟକୁ 7000 ପରୀକ୍ଷାର୍ଥୀ, ସେଥିରେ ପୋଷ୍ଟ ଗ୍ରାଜୁଏଟ, ଗ୍ରାଜୁଏଟ ପିଲା ହୋମଗାର୍ଡ ହେବା ପାଇଁ ଲମ୍ବା ଲାଇନ ଲଗାଉଛନ୍ତି। ଆଜିର ଏଇ ଯୋଉ ଉତ୍କଟ ବେକାରୀ ସମସ୍ୟାରୁ ଶୀଘ୍ର ମୁକ୍ତି ପାଇବା ପାଇଁ ଯୁବପିଢି ମାନଙ୍କ ଭିତରେ ଯୋଉ ଆଗ୍ରହ ରହୁଛି, ସେଥିରେ କିଛି ଦଲାଲି, କିଛି ଅଧିକାରୀଙ୍କର ବି ସମ୍ପୃକ୍ତିରୁ ବି କ୍ୟାନଟ୍ ବି ରୁଲ୍ଡ ଆଉଟ୍ ରହୁଛି କରୁଛି। ସବୁଗୁଡ଼ିକ ରହିଛି ତଦନ୍ତ ସାପେକ୍ଷ। କ୍ରାଇମବ୍ରାଞ୍ଚ ଘଟଣା ତଦନ୍ତ କରୁଛି। ଆମମାନେ ଅପେକ୍ଷା କରିବାକୁ ପଡିବ ତାର ଫଳାଫଳ କଣ ଆସୁଛି କରୁଛି।
ଯାହାକୁ ମାଲିକ ଯିଏ, ଯାହା ହାତରେ ଏମାନଙ୍କର ସରକାର ଯାହାକୁ ଦାୟିତ୍ୱ ଦେଇଥିଲେ କୋଶ୍ଚିନ୍ ତିଆରି କରିବା ପାଇଁ, ସିଏ ହେଉଛି ମୂଳ ଉତ୍ସ, ତାକୁ ପୋଲିସ ଗିରଫ କରିବା କଥା ତୁରନ୍ତ। ଶୁଣନ୍ତୁ, ଲାଞ୍ଚ ଦେବାର ପ୍ରମାଣ କାହା ପାଖରେ ଅଛି ମତେ କୁହନ୍ତୁ। ପୋଲିସ ବିଭାଗ ଯୋଉ କହୁଛନ୍ତି ଯେ ସେ ଲାଞ୍ଚ ଦେଇଥିଲେ, ଲାଞ୍ଚ ଯିଏ ଯାହାକୁ ଦିଏ କୌଣସି ପ୍ରମାଣ କିଏ ରଖେ ନାହିଁ। ଲାଞ୍ଚ କୌଣସି ଚେକ୍ କିମ୍ବା ଡ୍ରାଫ୍ଟ ଆକାରରେ ଲାଞ୍ଚ ଦିଆଯାଏ ନାହିଁ। ଲାଞ୍ଚ ସେମାନେ କ୍ୟାଶ ଆକାରରେ ଦେଇଥିବେ, ନଗଦ ଦେଇଥିବେ। ସେଇଟାକୁ କେମିତି ପ୍ରମାଣିତ କରିବ ପୋଲିସ ବିଭାଗ କୋର୍ଟରେ? ଲାଞ୍ଚ ଲେନଦେନଟାକୁ କେମିତି ପ୍ରମାଣିତ କରିବ? ଯଦି ସେ ସମ୍ପୃକ୍ତ ସଂସ୍ଥା ଯୋଉଠୁ ଏଇ କୋଶ୍ଚିନ୍ ପେପର ଲିକ୍ ହଉଥିଲା, ଯୋଉଠି ପିଲାଙ୍କୁ ନେଇକରି ତାଙ୍କୁ ଟ୍ରେନ୍ ଅପ୍ କରିବା ପାଇଁ ନଉଥିଲେ, ସେଇ ସଂସ୍ଥାର ଯୋଉମାନେ ଅଧିକାରୀ ଅଛନ୍ତି ତାଙ୍କୁ ଗିରଫ କରିକିରି ଯଦି ତାଙ୍କୁ ହେଫାଜତକୁ ନବ ଏବଂ ଇନଭେଷ୍ଟିଗେସନ କରିବ, ତାହେଲେ ବହୁତ ତଥ୍ୟ ଲୋକଲୋଚନକୁ ଆସିପାରିବ।